ବିଜେଡିକୁ ଖାଲି କରି ସବୁ ନେତାଙ୍କୁ କଂଗ୍ରେସକୁ ଟାଣି ଆଣିବ କଂଗ୍ରେସର ହାତ। ବିଜେଡି ନେତାଙ୍କ ଉପରେ ଲଭିଲା ଆଖି ପକାଇଛନ୍ତି ରାହୁଲ ଗାନ୍ଧୀ ଓ ଭକ୍ତ ଦାସ। ପିସିସି ସଭାପତିଙ୍କ ଭୟଙ୍କର ଷଡ଼ଯନ୍ତ୍ର ଜାଣି ଭୀଷଣ ଚିନ୍ତାରେ ନବୀନ ପଟ୍ଟନାୟକ। ପାଣ୍ଡିଆନକୁ ଛାଡ଼ି ଆଉ ସବୁ ବିଜେଡି ନେତାଙ୍କୁ ଯୋଗାଯୋଗ କରିବ କଂଗ୍ରେସ। ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ କରି ବିଜେଡିକୁ ଖାଲି କରି ସବୁ ନେତାଙ୍କୁ କଂଗ୍ରେସକୁ ଟାଣି ଆଣିବ କଂଗ୍ରେସର ହାତ। ଏବେ ପିସିସି ମଙ୍ଗ ଧରୁ ଧରୁ ଆକ୍ସନ ମୁଡ୍ରେ ଭକ୍ତ ଦାସ। ଭକ୍ତ ଦାସଙ୍କ ଲଭିଲା ନଜର ଏବେ ବିଜେଡି ନେତାଙ୍କ ଉପରେ ପଡ଼ିଛି। ନିର୍ବାଚନ ପୂର୍ବରୁ ବହୁ ନେତା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, କିନ୍ତୁ ବିଜେଡିର ପରାଜୟ ପରେ ସେହି ନେତାଙ୍କୁ ବିଜେଡିରେ ମିଳୁନି ଗୁରୁତ୍ୱ। ତେଣୁ ନୂଆ ପିସିସି ମୁଖ୍ୟ ଭକ୍ତ ଦାସଙ୍କ ଡାକରା ସେମାନଙ୍କୁ ଦେଇଛି ସଞ୍ଜୀବନୀ। ନିଜ ରାଜନୈତିକ କ୍ୟାରିୟରକୁ ସଜାଡ଼ିବା ପାଇଁ କଂଗ୍ରେସ ହିଁ ସେମାନଙ୍କ ପାଇଁ ବିକଳ୍ପ ହେବ। ତେଣୁ ବିଜେଡି ଛାଡ଼ି ନେତାମାନେ ଏବେ କଂଗ୍ରେସ ଆସିବେ ବୋଲି ଆଶଙ୍କା କରାଯାଉଛି। ନିର୍ବାଚନ ପୂର୍ବରୁ ପୂର୍ବତନ ବିଧାୟକ ସଞ୍ଜୀବନୀ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି, ଭୂପେନ୍ଦ୍ର ସିଂଙ୍କ ଭଳି ପୁରୁଖା ନେତାଙ୍କ ନାଁ ଅଧିକ ଚର୍ଚ୍ଚାରେ, କାରଣ ସେମାନେ ବିଜେଡିରେ ମିଶିଥିଲେ। ଆଉ ଏବେ ଭକ୍ତ ଦାସଙ୍କ ସର୍ବକ୍ଷମା ଯୋଜନା ପରେ ସେମାନେ ବିଜେଡି ଛାଡ଼ି କଂଗ୍ରେସକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି କଂଗ୍ରେସର ବହୁ ବରିଷ୍ଠ ନେତା ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ। ଏବେ ସେମାନଙ୍କୁ ଦଳରୁ ଫେରାଇ ଆଣିବାକୁ ଆହ୍ୱାନ ଦେଇ ବିଜେଡିର ଟେନସନ ବଢ଼ାଇଛନ୍ତି ଭକ୍ତ ଦାସ। ଏମିତିକି ରାହୁଲ ଗାନ୍ଧୀ ମଧ୍ୟ ସମାନ କଥା ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। ଯେଉଁ ଖବର ପାଇବା ପରେ ଏବେ ନବୀନ ପଟ୍ଟନାୟକ ଦୋ ଛକିରେ ପଡ଼ିଯାଇଛନ୍ତି। ଭିକେ ପାଣ୍ଡିଆନକୁ ନ ଛାଡ଼ିଲେ ବାକି ସବୁ ନେତା ତାଙ୍କୁ ଛାଡ଼ିଦେବେ ବୋଲି ନବୀନ ଏବେ ଝୁରି ହେଉଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ କଂଗ୍ରେସରେ ଏବେ ବି ଭୋଟ ବ୍ୟାଙ୍କ ରହିଛି। ଭକ୍ତ ଦାସ ପଶ୍ଚିମ ଓଡ଼ିଶାର ନେତୃତ୍ୱ ନେଉଥିବାରୁ କଂଗ୍ରେସକୁ ଏହା ଅଧିକ ମାଇଲେଜ ଦେବ। ଏପରିକି ଏବେ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ସହ ବିଜେଡି ନୁହେଁ, ବରଂ ବିଜେପିର ଲଢ଼େଇ ହେବ ବୋଲି କୁହାଯାଉଛି। ଯେଉଁ ନେତା କଂଗ୍ରେସ ଛାଡ଼ି ବିଜେଡି ଯାଇଛନ୍ତି, ସେମାନେ ଯଦି ଫେରନ୍ତି କଂଗ୍ରେସକୁ ଅଧିକ ଫାଇଦା ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବା ପରେ ଆସନ୍ତା ମଙ୍ଗଳବାର ଓଡ଼ିଶା ଆସୁଛନ୍ତି ଭକ୍ତ ଦାସ। ସେହି ଦିନ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହେବ ପଦଯାତ୍ରା। ତେବେ ତାପରେ ହିଁ ଅସଲ ଖେଳ ଆରମ୍ଭ କରିବେ ନୂଆ ପିସିସି ସଭାପତି ଭକ୍ତ ଦାସ ବୋଲି ଲୋକେ ଏବେ ଅନୁମାନ କରୁଛନ୍ତି। Bureau report, G7 Odia.